ସେ ତୁଳସୀ ଗଛଟା ବଞ୍ଚିଥିଲା, ପାଣି ନ ପାଇଲେ ଆପେ ଆପେ ମରିଯିବ।
ଘର ପଛପଟେ ତୋଟା କଲେ ଏଇ ଆମ୍ବ ଗଛ।
ତା ଚାରିପାଖେ ବାଡ଼ ଥିଲା ବୋଲି ଆମ୍ବ ଗଛଟା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଥିଲା। ଆଉ ବାଡ଼ ଚାଲିଗଲେ ତାକୁ ଗାଈ ପଶି ଖାଇଯିବ ଲୋ ଭାଉଜ, ଗାଈ ପଶି ଖାଇଯିବ।
ଏଇ ଅଗଣାରେ ପଡିଥିବା ମୋ ତିନି ତିନିଟା ପିଲାଙ୍କର ପାଦ ଚିହ୍ନ।
ନୂଆ ପାଦ ଚିହ୍ନ ପଡ଼ିଲେ ପୁରୁଣା ପାଦ ଚିହ୍ନ ଗୁଡାକ ଆପେ ଆପେ ଛପିଯିବ ଲୋ ସତିଆ, ଆପେ ଆପେ ଛପିଯିବ। ଆଲୋ ଏ, ଆଉ ଠିଆ ହେଲୁ କାହିଁକି? ଚାଲ ଯିବା, ଚାଲ ଚାଲ। ଆରେ ନହେଲେ ମଉସା ଆସିବେ, ଚାଲ ଯିବା, ଚାଲ ଚାଲ।
କେତେବେଳୁ କଣ ଯିବ ଯିବ ହଉଛ ବା, ଏପର୍ଯ୍ୟନ୍ତ କଣ ଯାଇନ? ଏବେ ପୋଲିସ ଡାକିବି। ଏ ଭାଇମାନେ, ଏ ଭାଇମାନେ, ଆରେ ପୋଲିସ ଖବର ଦେବ। ଆରେ ଦରକାର ମାରିକି ଘର ବାହାର କରନ୍ତୁ।
ମଉସା, ଆପଣ ଏ କଣ କରୁଛନ୍ତି? ସେଦିନ ଏତେ ମାଡ଼ ମାରି ଆପଣଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ଆମ ଉପରେ ଏମିତି ପ୍ରତିଶୋଧ ନେଲେ।
କଣ?
ଶେଷରେ ଆମ ଘର ଡିହଟାକୁ ବି ଆମଠାରୁ ଛଡ଼ାଇ ନେଇଗଲେ।
ଆରେ ମୁଁ କଣ ନେଇଗଲି? ବ୍ୟାଙ୍କ ବାଲା ନିଲାମ କଲେ, ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା?
ମଉସା, ତମେ ଚାହିଁଲେ ଆମକୁ କିଛି ରହିଯିବ ମଉସା। ତମେ ଚାହିଁଲେ ଏ ଘରେ ଆମକୁ କିଛି ରହିଯିବ। ମୋ ଭାଇଟା ଦେହ ଭଲ ନାହିଁ ମଉସା। ସେ ଲୁଗାପଟା ଦେଖିକି କୁଆଡ଼େ ଯିବି ମଉସା, କୁଆଡ଼େ ଯିବି କୁହ?
ଓ ମଉସା, ଆଜି 8 ଦିନ ହେଲା ମତେ ପ୍ରବଳ ଜ୍ୱର ମଉସା। ଠିଆ ହବାକୁ ବି ବଳ ପାଉନି। ତମେ ତ ଦେଖୁଛ, 4 ଦିନ ହେଲା ବାହାରେ ପ୍ରବଳ ବର୍ଷା ଲାଗି ରହିଛି। ଏ ବର୍ଷାରେ ଆମେ କୁଆଡ଼େ ଯିବୁ ମଉସା? କୁଆଡ଼େ ଯିବୁ? କୋଉଠି ରହିବୁ ମଉସା?
ଆରେ ଗାଁ ମୁଣ୍ଡେ ସ୍କୁଲ ଘର ଅଛି, ଲମ୍ବା ବାରଣ୍ଡା ପଡିଛି, ସେଇଠି ରହିବ।
ମଉସା, ଆମ ସାଙ୍ଗରେ କହ୍ନେଇଲା ଝିଅଟା ଅଛି, ତାକୁ ନେଇ ଗାଁ ଦାଣ୍ଡରେ ଏମିତି ବୁଲିବାଟା କଣ ଠିକ ହେବ ମଉସା?
କାହିଁକି? ଦିଟା ତାଳ ଗଛ ଭଳିଆ ଭାଇ ଅଛନ୍ତି, ଭଉଣୀଟା କିଏ କଣ ରେ?
ମଉସା! ମଉସା, ମୋ କଥା ଥରେ ଶୁଣନ୍ତୁ ମଉସା, ମୋ କଥା ଥରେ ଶୁଣନ୍ତୁ ମଉସା।
ମଉସା,
4 ଦିନ ହେଲା ତାଙ୍କୁ ପ୍ରବଳ ଜ୍ୱର, ସେ କିଛି ବି ଖାଇନାହାନ୍ତି, କିଛି ବି ପିଇନାହାନ୍ତି। ମଉସା, ଏ ଝଡ଼ ବର୍ଷା ବେଳେ ମୁଁ ଯଦି ତାକୁ ନେଇ ବାହାରକୁ ଯିବି ତାହେଲେ ତାଙ୍କର
ମରିବ।
ମଉସା, ମଉସା, ମୋ କଥା ଥରେ ଶୁଣନ୍ତୁ ମଉସା। ମୁଁ ଆପଣଙ୍କ ହାତ ଯୋଡୁଛି ମଉସା, ଆପଣ ଆମକୁ ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ନା ନା ମଉସା, ହଇରେ। ଆରେ ହବ 5 ଲକ୍ଷ ଟଙ୍କା ଦେଇ ଘରଟା ନିଲାମ ହେଇଛି। ଏଇ ନାନ ଡିଜେ ବାଲାକୁ ନାଲିଆ କି? ଆରେ, ଆଉ ନହେଲେ ପୋଲିସ ଡାକିବି। ଓ ପୋଲିସ ବାବୁ,
ଆଉ ନା ମଉସା,
ସବୁ ଘର ତାଲା ଟୁଙ୍ଗେ। ହଁ, ଶଳା ମାରିବ।
ଏ ଭାଉଜ, ତୁ କାନ୍ଦିଲେ ତୋ ଆଖି ରଙ୍ଗ ସିନା ବଦଳି ଯିବନି, ଯାହା ପାଖରେ କାନ୍ଦୁଛୁ ସିଏ କେବେ ବଦଳି ଯିବନି ଲୋ ଭାଉଜ, କେବେ ବଦଳି ଯିବନି ସିଏ। ଗଛ ମୂଳେ ସ୍କୁଲ ବାରଣ୍ଡାରେ ରହିବା ପାଇଁ ଆମ ଭାଗ୍ୟରେ ତ ଲେଖା ଅଛି। ଆମକୁ ସେଠିକି ଯିବାକୁ ପଡ଼ିବ ଲୋ ଭାଉଜ, କାହିଁକି ନା ଏ ଘର ଆମକୁ ପର କରି ସାରିଛି।
ଠିକ କହିଛୁ ଆକାଶ, ଠିକ କହିଛୁ ତୁ। ଯିବା।
ଆରେ କେତେ ଯିବ ଯିବ ହଉଛ, ଚାଲ। ଓ ପୋଲିସ ବାବୁ, ଓ, ଓ। ଆରେ।
ଆରେ ଆକାଶ, ଏ ସତ୍ୟା, ଆରେ ରୁହ ରେ। ଆରେ କୁଆଡ଼େ ଚାଲି ଯାଉଛ ତମେ ମାନେ? କଣ କିଛି ଶୁଣି ପାରୁନ? ଆରେ ଶୁଣି ପାରୁନ କେମିତି ଚିତ୍କାର କରି ଡାକୁଛି? ଆରେ ଦେଖ ଦେଖ, କେମିତି ଚିତ୍କାର କରି ଡାକୁଛି। ଆରେ ହରେ କହି କହି କାନ୍ଦୁଛି, ମତେ ନେଇଯାଅ, ମତେ ନେଇଯାଅ, ନେଇଯାଅ ବୋଲି ଚିତ୍କାର କରି ଡାକୁଛି, ଚିତ୍କାର କରି ଡାକୁଛି।
ମୁଁ କେତେ ବଡ ହତଭାଗିନୀଟା, ମୋ ପୁଅଟାକୁ ଛାଡି ଦେଇ ମୁଁ ଏବେ ଚାଲି ଯାଉଛି। ଏ ଧନ, ରହ, ମୁଁ ତତେ ସାଙ୍ଗରେ ନେଇ ଆସିବି। ମୁଁ ଏଠି ଏକା ଏକା ଜମା ଯିବିନି, ଜମା ଯିବିନି ମୁଁ। ରହ ତୁ।
ଭାଉଜ, ଭାଇ, ତୁମେ କାହା କଥା କହୁଛ?
ଆମେ ଆମ ପୁଅ କଥା କହୁଛୁ।
ଆମେ ଆମ ପୁଅ କଥା କହୁଛୁ।
ମୋ ପୁଅ କାନ୍ଦୁଛି।
ଏ ସତ୍ୟା,
ଏ, ତମେ ଏଇଠି ଠିଆ ହେଇଥାଅ, ମୁଁ ମୋ ପୁଅକୁ ସାଙ୍ଗରେ ନେଇକି ଆସୁଛି।
ଯା।
ମୋ ନାଁ ରଖିଛେ ମାରିକି ଅଣ୍ଟା ଭାଙ୍ଗିଦେବେ।
ଏ ଆକାଶ, ନାଇଁ ନାଇଁ, ମଉସା, ପୋଲିସ ଲୋକକୁ ଡାକିବା ଦରକାର ନାହିଁ। ଚାଲିଯିବୁ ମଉସା, ଆମେ ଚାଲିଯିବୁ, ଚାଲିଯିବୁ। ଏ ଆକାଶ, ଚାଲ ଚାଲୁ। ଆରେ ଆରେ, ରୂପାକୁ ଡାକ, ଆମେ ଚାଲିଯିବୁ ରେ, ଯା। ଆରେ ମୋ ରୂପା, ମୋ ରୂପାଟା କୁଆଡ଼େ ଗଲା ଆକାଶ?
କଣ ହେଇଛି ରୂପା ବାବୁ କି?
କହୁଆ, ଚୁପ୍ ରହିଲ କାହିଁକି? ଆରେ, ଏତେ ବଡ଼ ସ୍ୱାର୍ଥପର ତମେ! ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ବେଳେ ନିଜର ମଣିଷମାନଙ୍କ ପାଖରେ ଠିଆ ହେବା ହଉଛି ମଣିଷ ପଣିଆ। କିନ୍ତୁ ତମେ!
ଓହୋ ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ।
କାହିଁକି ଚୁପ୍ ରହିବି? ତମ ଘର ଲୋକମାନେ ଆଜି ସମସ୍ତେ ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ। ଗୋଟେ ହୀନମନ୍ୟତାର ଶିକାର ହେଇ ତମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
ବାବୁ, ମୁଁ ପରା ଆପଣଙ୍କୁ ଚୁପ୍ ରହିବାକୁ କହିଲି।
କୁହ ବାବୁ।
ଆମ ରୂପା ଭୁଲ କରିବାକୁ ଯାଉଥିଲେ? କି ଭୁଲ କରିବାକୁ ଯାଉଥିଲେ ସେ?
କୁହନ୍ତୁ ବାବୁ, ମୋ ରୂପା କଣ କରିବାକୁ ଯାଉଥିଲା, କୁହନ୍ତୁ ଆମକୁ।
ଆପଣଙ୍କ ଘରଟା ନିଲାମ ହେଇଯିବ, ଆପଣମାନେ ସମସ୍ତେ ବେସାହାରା ହେଇଯିବେ, ଏଇ କଥା ଭାବି ଭାବି ରୂପା ଆଜି ଆତ୍ମହତ୍ୟା କରିବାକୁ ଯାଉଥିଲେ।
ଏ ଘରଟା ସିନା ନିଲାମ ହେଇଗଲା, ହେଲେ ତୋ ଭାଉଜର ଏ ପଣତ କାନିଟା କଣ ନିଲାମ ହେଇଯାଇଛି? ଆରେ, ଖରା ବରଷାରେ ତୋର ଏ ଭାଉଜ ତୋ ପଣତ କାନିଟାକୁ ସେ କଣ ତା ମୁଣ୍ଡ ଉପରେ ଘୋଡ଼େଇ ପାରିନଥାନ୍ତା ଭାଉଜ?
ଏ ରୂପା, ଏଇ ଆମେ ଥାଉ ଥାଉ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ। କିଛି ନହେଲେ ତୋ ମୂର୍ଖ ସାନ ଭାଇଟା ପରା ଅଛି। ଏଇ, ସେ କଣ ତୋ ଚାରିପାଖେ ବାଡ଼ ହେଇ ଠିଆ ହେଇପାରିନଥାନ୍ତା ଯେ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ? ହଁ, ଆତ୍ମହତ୍ୟା କରିବାକୁ ଯାଉଥିଲୁ ତୁ।
ସହିପାରିଲିନି ଲୋ ଭାଇ, ଡାଳ ଭାଙ୍ଗିଗଲା, ପତ୍ର ବି ଝଡ଼ିଗଲା, ଶେଷରେ ଝୁଙ୍କା ବରଗଛଟା ବି ତା ଜାଗା ବଦଳେଇ ଦେଲା। ଲୁହ ଲହୁଣୀ ଗଛକୁ ବଡ଼ କରିଥିବା ମାଳିଟା ତୁ ଖରାରେ ବସି ଆଖିରୁ ଯେତେ ଲୁହ ଗଡ଼ିଲା ଯେ, ହେଲେ ସେ ଅପରାଧୀ ଗଛଟା ତାର କିଛି କରିପାରିଲାନି ଲୋ ଭାଇ, କିଛି କରିପାରିଲାନି।
ଏ ରୂପା, ଫଗୁଣ ଆସିବ, ଆରେ ପୁଣି ଗଛଟା ଫୁଲ ଫଳରେ ଚମକିବ। ଏ ମାଳିଟା ପୁଣି ହସି ଉଠିବ ରୂପା, ଏ ମାଳିଟା ପୁଣି ହସି ଉଠିବ।
ଫଗୁଣ ଆସିଲା, ଆମ୍ବ ଗଛରେ ବଉଳ ବି ଆସିଲା, ଆଉ ତା ସାଙ୍ଗରେ ଘନ କୁହୁଡ଼ି ବି ଆସିଲା, ଆଉ ସେ ଆମ୍ବ ବଉଳକୁ ସେ ତଳେ ପକେଇଦେଲା। ନା ଗଛରେ ଆମ୍ବ ଫଳିଲା, ନା ସେ ଆମ୍ବ ଗଛଟା ସୁନ୍ଦର ଦିଶିଲା।
ହଁ ରୂପା, ହଁ, ଚାଲୁଥିବା ଲୋକଟାର ବାଟ କେବେ ସରିଯାଏନି। ବାଟଟା ଠିକ ତାର ସେତିକି ବେଳେ ସରିଯାଏ ଯେତେବେଳେ ତା ପାଦଟା ଥକିଯାଏ। କିନ୍ତୁ ମୁଁ ଆଶା କରିବି ତମ ବାଟ କେବେ ସରି ନଯିବ କି ତମର ଗୋଡ଼ଟା ବି କେବେ ଥରି ବି ନଯିବ। ହଁ, ଆସୁଛି ଆଜ୍ଞା।
କିଏ ଜାଣେ ଆମ ବାଟ କୁଆଡ଼େ ଯିବ? ଆମ ପାଦ ଯେତେ ଦୂର ଯିବ, ଆମ ବାଟ ସେତେ ଯାଏ ଥିବ।
ଯୋଉଠି ସଞ୍ଜ ସେଇଠି ଆମ ଘର।
ଅନ୍ଧାର ରାତି ଆମରି ସାଥୀ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇ କଥାଟାକୁ ମାନି ନେବାକୁ ପଡିବ।
ଯେତେ ବୁଝେଇଲେ ବି ବେଇମାନି ଆଖିଟା ବୁଝୁଛି ନା ବେଇମାନି ଲୁହ ବୁଝୁଛି?
କେମିତି ବୁଝିବ ସତିଆ?